ଇଂଲଣ୍ଡରେ ଜଣେ ଭାରତୀୟ ବଂଶୋଦ୍ଭବଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଯୋଗିନ୍ଦର ସିଂ ନାମକ 87 ବର୍ଷୀୟ ଏହି ଶିଖ ବ୍ୟକ୍ତିଙ୍କୁ ଏକ ରାସ୍ତା ସଫେଇ ଗାଡ଼ି ଧକ୍କା ଦେଇଥିଲା। ତେବେ ଲେସେଷ୍ଟର ସହରର ଗୁରୁ ନାନକ ଗୁରୁଦ୍ୱାର ବାହାରେ ଏହି ଅଘଟଣ ଘଟିଛି। ଏହି ଗୁରୁଦ୍ୱାରର ସେ ଅନ୍ୟତମ ପ୍ରତିଷ୍ଠାତା ଏବଂ ଏବେ ଉପସଭାପତି ଭାବରେ କାମ କରୁଥିଲେ। ଅଞ୍ଚଳରେ ଶିଖ ସମ୍ପ୍ରଦାୟ ମଧ୍ୟରେ ଯୋଗିନ୍ଦର ବେଶ ଜଣାଶୁଣା ଥିଲେ। ପ୍ରତିଦିନ ଗୁରୁଦ୍ୱାରକୁ ଯାଉଥିଲେ। ଆଉ ଦୁର୍ଘଟଣା ପରେ ଯୋଗିନ୍ଦରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଦୁର୍ଘଟଣାର ତଦନ୍ତ କରୁଥିବା ବେଳେ ଯୋଗିନ୍ଦରଙ୍କ ମୃତ୍ୟୁରେ ସେଠାକାର ଶିଖ ସମ୍ପ୍ରଦାୟ ମଧ୍ୟରେ ଗଭୀର ଶୋକ ପ୍ରକାଶ ପାଇଛି। ଲଣ୍ଡନ ଇଂଲଣ୍ଡରେ ଭାରତୀୟ ବଂଶୋଦ୍ଭବଙ୍କର ମୃତ୍ୟୁ ଦୁର୍ଘଟଣାରେ ଶିଖ ସମ୍ପ୍ରଦାୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। 87 ବର୍ଷୀୟ ଯୋଗିନ୍ଦର ସିଂଙ୍କର ମୃତ୍ୟୁ। ଲେସେଷ୍ଟର ଗୁରୁଦ୍ୱାର ବାହାରେ ଦୁର୍ଘଟଣା ଘଟିଛି ଆଉ ରାସ୍ତା ସଫେଇ ଗାଡ଼ି ଯୋଗିନ୍ଦରଙ୍କୁ ଧକ୍କା ଦେଇଥିଲା। ତେବେ ଯୋଗିନ୍ଦର ସେଠାରେ ଜଣାଶୁଣା ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁରେ ଶିଖ ସମ୍ପ୍ରଦାୟରେ ବର୍ତ୍ତମାନ ସମୟରେ ଗଭୀର ଦୁଃଖ, ଗଭୀର ଶୋକ ପ୍ରକାଶ କରିଛନ୍ତି ସମସ୍ତେ। ଇଂଲଣ୍ଡରେ ଭାରତୀୟ ବଂଶୋଦ୍ଭବଙ୍କର ମୃତ୍ୟୁ ହେଉଛି। ଇଂଲଣ୍ଡରେ ଜଣେ ଭାରତୀୟ ବଂଶୋଦ୍ଭବଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଯୋଗିନ୍ଦର ସିଂ ନାମକ 87 ବର୍ଷୀୟ ଏହି ଶିଖ ବ୍ୟକ୍ତିଙ୍କୁ ଏକ ରାସ୍ତା ସଫେଇ ଗାଡ଼ି ଧକ୍କା ଦେଇଥିଲା। ତେବେ ଲେସେଷ୍ଟର ସହରର ଗୁରୁ ନାନକ ଗୁରୁଦ୍ୱାର ବାହାରେ ଏହି ଅଘଟଣ ଘଟିଛି। ଏହି ଗୁରୁଦ୍ୱାରର ସେ ଅନ୍ୟତମ ପ୍ରତିଷ୍ଠାତା ଏବଂ ଏବେ ଉପସଭାପତି ଭାବରେ କାମ କରୁଥିଲେ। ଅଞ୍ଚଳରେ ଶିଖ ସମ୍ପ୍ରଦାୟ ମଧ୍ୟରେ ଯୋଗିନ୍ଦର ବେଶ ଜଣାଶୁଣା ଥିଲେ। ପ୍ରତିଦିନ ଗୁରୁଦ୍ୱାରକୁ ଯାଉଥିଲେ। ଆଉ ଦୁର୍ଘଟଣା ପରେ ଯୋଗିନ୍ଦରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଦୁର୍ଘଟଣାର ତଦନ୍ତ କରୁଥିବା ବେଳେ ଯୋଗିନ୍ଦରଙ୍କ ମୃତ୍ୟୁରେ ସେଠାକାର ଶିଖ ସମ୍ପ୍ରଦାୟ ମଧ୍ୟରେ ଗଭୀର ଶୋକ ପ୍ରକାଶ ପାଇଛି। ଲଣ୍ଡନ ଇଂଲଣ୍ଡରେ ଭାରତୀୟ ବଂଶୋଦ୍ଭବଙ୍କର ମୃତ୍ୟୁ ଦୁର୍ଘଟଣାରେ ଶିଖ ସମ୍ପ୍ରଦାୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। 87 ବର୍ଷୀୟ ଯୋଗିନ୍ଦର ସିଂଙ୍କର ମୃତ୍ୟୁ। ଲେସେଷ୍ଟର ଗୁରୁଦ୍ୱାର ବାହାରେ ଦୁର୍ଘଟଣା ଘଟିଛି ଆଉ ରାସ୍ତା ସଫେଇ ଗାଡ଼ି ଯୋଗିନ୍ଦରଙ୍କୁ ଧକ୍କା ଦେଇଥିଲା। ତେବେ ଯୋଗିନ୍ଦର ସେଠାରେ ଜଣାଶୁଣା ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁରେ ଶିଖ ସମ୍ପ୍ରଦାୟରେ ବର୍ତ୍ତମାନ ସମୟରେ ଗଭୀର ଦୁଃଖ, ଗଭୀର ଶୋକ ପ୍ରକାଶ କରିଛନ୍ତି ସମସ୍ତେ। ଇଂଲଣ୍ଡରେ ଭାରତୀୟ ବଂଶୋଦ୍ଭବଙ୍କର ମୃତ୍ୟୁ ହେଉଛି। ଇଂଲଣ୍ଡରେ ଜଣେ ଭାରତୀୟ ବଂଶୋଦ୍ଭବଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଯୋଗିନ୍ଦର ସିଂ ନାମକ 87 ବର୍ଷୀୟ ଏହି ଶିଖ ବ୍ୟକ୍ତିଙ୍କୁ ଏକ ରାସ୍ତା ସଫେଇ ଗାଡ଼ି ଧକ୍କା ଦେଇଥିଲା। ତେବେ ଲେସେଷ୍ଟର ସହରର ଗୁରୁ ନାନକ ଗୁରୁଦ୍ୱାର ବାହାରେ ଏହି ଅଘଟଣ ଘଟିଛି। ଏହି ଗୁରୁଦ୍ୱାରର ସେ ଅନ୍ୟତମ ପ୍ରତିଷ୍ଠାତା ଏବଂ ଏବେ ଉପସଭାପତି ଭାବରେ କାମ କରୁଥିଲେ। ଅଞ୍ଚଳରେ ଶିଖ ସମ୍ପ୍ରଦାୟ ମଧ୍ୟରେ ଯୋଗିନ୍ଦର ବେଶ ଜଣାଶୁଣା ଥିଲେ। ପ୍ରତିଦିନ ଗୁରୁଦ୍ୱାରକୁ ଯାଉଥିଲେ। ଆଉ ଦୁର୍ଘଟଣା ପରେ ଯୋଗିନ୍ଦରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଦୁର୍ଘଟଣାର ତଦନ୍ତ କରୁଥିବା ବେଳେ ଯୋଗିନ୍ଦରଙ୍କ ମୃତ୍ୟୁରେ ସେଠାକାର ଶିଖ ସମ୍ପ୍ରଦାୟ ମଧ୍ୟରେ ଗଭୀର ଶୋକ ପ୍ରକାଶ ପାଇଛି। ଲଣ୍ଡନ ଇଂଲଣ୍ଡରେ ଭାରତୀୟ ବଂଶୋଦ୍ଭବଙ୍କର ମୃତ୍ୟୁ ଦୁର୍ଘଟଣାରେ ଶିଖ ସମ୍ପ୍ରଦାୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। 87 ବର୍ଷୀୟ ଯୋଗିନ୍ଦର ସିଂଙ୍କର ମୃତ୍ୟୁ। ଲେସେଷ୍ଟର ଗୁରୁଦ୍ୱାର ବାହାରେ ଦୁର୍ଘଟଣା ଘଟିଛି ଆଉ ରାସ୍ତା ସଫେଇ ଗାଡ଼ି ଯୋଗିନ୍ଦରଙ୍କୁ ଧକ୍କା ଦେଇଥିଲା। ତେବେ ଯୋଗିନ୍ଦର ସେଠାରେ ଜଣାଶୁଣା ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁରେ ଶିଖ ସମ୍ପ୍ରଦାୟରେ ବର୍ତ୍ତମାନ ସମୟରେ ଗଭୀର ଦୁଃଖ, ଗଭୀର ଶୋକ ପ୍ରକାଶ କରିଛନ୍ତି ସମସ୍ତେ। ଇଂଲଣ୍ଡରେ ଭାରତୀୟ ବଂଶୋଦ୍ଭବଙ୍କର ମୃତ୍ୟୁ ହେଉଛି।